ହାଏ, ମୁଁ ସୋନା। ସୋନା ଦୋକାନୀ ବିକ୍ରି ହେଉଥିବା ସୋନା ନୁହଁ, ମୋ ନାଁଟା ହିଁ ହେଉଛି ସୋନା। ଶୀତୁଆ ସକାଳରେ ପ୍ରଥମେ ମୁଁ ବସିଯାଇଥିଲି ଟିକେ କଫି ପିଇବା ପାଇଁ। ତାପରେ ପଳେଇଥିଲି ଗାଧେଇକି ପୂଜା କରିବା ପାଇଁ, କାହିଁକିନା 2 ଦିନ ହେଲାଣି ବାପା ପୂଜା କରୁନାହାନ୍ତି। ତ ପ୍ରଥମେ ମୁଁ ଏଠି ହନୁମାନ ଚାଳିଶା ପଢ଼ି ଦେଇଥିଲି। ଆଉ ହନୁମାନ ଚାଳିଶା ପଢ଼ିବାଟା ଏଇଟା ମୋର ଡେଲିକା ରୁଟିନ୍ରେ ହିଁ ଆଡ଼୍ ହେଇଯାଇଛି। ଆଉ ୟାର ବେନିଫିଟ୍ କ'ଣ, ସେଇଟା ମୁଁ ଆଗକୁ ପରେ କେବେ ଆପଣମାନଙ୍କୁ କହିବି। ତାପରେ ଆସିକି ଟିକେ ସ୍କିନ୍ କେୟାର କରିଦେଇଥିଲି। ଏଇ କିଛି ଦିନ ହେବ ଟିକେ ମୁଁ ସିରମ୍ ଲଗାଉଛି, ବଟ୍ ମଝିରେ ଯେତେବେଳେ ଯେମିତି ଇଚ୍ଛା ହେଉଛି। ମୋର ପ୍ରପର୍ ସେମିତି କିଛି ନାହିଁ ଯେ ମୁଁ ଡେଲି ବେସିସ୍ରେ ସ୍କିନ୍ କେୟାର କରିବି। ସେଇଟା ପୁରା ସମ୍ପୂର୍ଣ୍ଣ ରୂପରେ ଭୁଲ ଯେ ଆପଣମାନେ ଭାବୁଥିବେ ମୁଁ ଡେଲି ସ୍କିନ୍ କେୟାର କରେ। ତାପରେ ଲୁଗାପଟା ଧରିକି ମୁଁ ଚାଲି ଛାତ ଉପରକୁ। ଆଣ୍ଡ ଶୀତରେ ଲୁଗା ଶୁଖିବାକୁ ଯିବା ବାହାନାରେ ଟିକେ ଖରା ବି ମଧ୍ୟ ଆମେ ପାଇଯାଇଥାଉ। କାଲି ଯେହେତୁ ମୁଁ ବିରିୟାନୀ ଖାଇଥିଲି, କାକି ଦେଇଥିଲେ, ତ ସେଥିପାଇଁ କାଲିର ପରଟା ଆଉ ମଟର ତରକାରୀ ଥିଲା। ତ ତାକୁ ଖାଇସାରିବା ପରେ ଟିକେ ଭିଡ଼ିଓ ବନେଇକି ତଳେ ଆସି ଦେଖିଲା ବେଳକୁ ଆଜି ମା ବନେଇଥିଲେ ନଡ଼ିଆ ବରା। ଆଉ ଏଇଟା ବହୁତ ଦିନ ପରେ ହେଇଥିଲା ଆଣ୍ଡ ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗୁଥିଲା। ଦିନଯାକର ବ୍ୟସ୍ତବହୁଳତା ଭିତରେ ଏଇ 4ଟା ଟାଇମ୍ଟା ହିଁ ଥାଏ, ଯେଉଁ ଟାଇମ୍ରେ କି ମାଆଙ୍କ ସହିତ ବସିକି ମୁଁ ଚା ପିଇକି ଟିକେ କଥାବାର୍ତ୍ତା ହୁଏ। ଆଜି ଟିକେ ଡ୍ୟାନ୍ସ ଭିଡ଼ିଓ ବନେଇଥିଲି। ତାପରେ ସନ୍ଧ୍ୟାବେଳେ ଆସି ମୁଢ଼ି ମିକ୍ସଚର୍ ଖାଇଥିଲି। ଆଉ ଏଇ ମିକ୍ସଚର୍ଟା ମୋ ମାଉସୀଙ୍କ ଘରେ ସ୍ପେଶାଲି ହିଁ ବନା। କେତେବେଳେ କେମିତି ଟିକେ ପଡ଼କାଷ୍ଟ ଦେଖିବାକୁ ବହୁତ ହି ଜ୍ୟାଦା ଭଲ ପାଏ, କେତେବେଳେ ଶିବଙ୍କର, କେତେବେଳେ ହନୁମାନଙ୍କର, ଆଉ କେତେବେଳେ ମା କାଳୀଙ୍କର। ତାପରେ କ'ଣ, ରାତିରେ ସିଧା ଆସିଲି, ବେଣୀ ଟିକେ ପକେଇକି, ବଡି ଲୋସନ୍ ଲଗେଇକି ମୁଁ ଚାଲିଲି ଏଠି ଶୋଇବା ପାଇଁ। That's it for today's vlog. ଦେଖା ନେକ୍ସଟ ଭିଡ଼ିଓରେ। Till then, take care, bye.